Friend, good evening, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଇଭିନିଂରେ ଆମେ କ'ଣ ସବୁ କରୁଛୁ, ଆପଣମାନଙ୍କୁ ସେୟାର କରିବି। କାହିଁକିନା ଆମ ସାର୍ ଏବେ ନଥିଲେ ଘରେ, ଡ୍ୟୁଟି ଯାଇଥିଲେ। ଡ୍ୟୁଟିରୁ ଆସିଲେ ବେଳକୁ ମୋତେ ବହୁତ କାମ ଦେଇଦେଇଛନ୍ତି। ବହୁତ କାମ ଦେଇଦେବା ଭିତରେ ମୁଁ ଯେମିତି ମନା କରିଦେଲି, ଆମ ସାର୍ ମୋତେ ପୁରା ରାଗିକି ନିଆ ଯେ କହିଲେ, ମୁଁ ନିଜେ କରିବି, ନିଜେ ଖାଇବି। ସେଥିପାଇଁ ଆମ ସାର୍ ଏଠି ବସିଛନ୍ତି ଯେଉଁ ଭଳିଆ ଦେଖନ୍ତୁ, ବେଲା ଗ୍ଲାସ୍ ଧରିକି। କାହିଁକି ଧରିକି ବସିଛନ୍ତି? ଆମ ସାର୍ ମୋତେ ଆଜି ଶିଖେଇବେ କେମିତି ପକୁଡ଼ି କରନ୍ତି କମ୍ ତେଲରେ। ମୁଁ କହିଲି, ଠିକ୍ ଅଛି, ଦେଖିବା। କମ୍ ତେଲ କ'ଣ? ପକୁଡ଼ି ତ ପକୁଡ଼ି, ପୁଣି ଛାଙ୍କିବ ପକୁଡ଼ି, ପୁଣି କମ୍ ତେଲଟା ଆସିଲା କୁଆଡ଼ୁ? ତ ଆମ ସାର୍ ଦେଖନ୍ତୁ ବସିଛନ୍ତି କେମିତି ଅନେଇକି, କାଲି ମୋତେ ଶିଖେଇବେ ସେ ରୋଷେଇ। ଏଠି ଆମର କ'ଣ କ'ଣ ସବୁ ମୁଁ ରେଡ଼ି କରିଛି, ସାର୍ ବି ନୁହେଁ। ସେଟା ମୋତେ ବତେଇଲେ, ତୁ ଏଇଟା କର, ସେଇଟା କର, କିନ୍ତୁ ଖାଇବା ସୋଡ଼ା ନାହିଁ। ବିନା ଖାଇବା ସୋଡ଼ାରେ କେମିତି ସେ କରୁଛନ୍ତି କରନ୍ତୁ। ମୁଁ ତ ଜାଣେ ଯେ ପକୁଡ଼ିରେ ଖାଇବା ସୋଡ଼ା ପଡ଼େ ବୋଲି, କିନ୍ତୁ ସାର୍ କହୁଛନ୍ତି ନ ପଡ଼ିଲେ ବି ଚଳିବ। ଭୁସୁଙ୍ଗା ପତ୍ର ଆଉ ସେଟା ହେଉଛି ଆମ ଘରେ ପିଆଜ ପକୁଡ଼ି ହେଉଛି। ପିଆଜ ଅଧିକ ମାତ୍ରାରେ କଟା ହେଇଛି, ଯେଉଁଟାକି ବେସନ କମ୍ ନା, ବେସନ କମ୍, ପିଆଜ ଅଧିକ ପଡ଼ିବ, କାହିଁକିନା ସେଇଟା ଆମର ପୁରା ପିଆଜ ପକୁଡ଼ି ହେବ। ତ ସାର୍ କହୁଛନ୍ତି ଅଳ୍ପ ଅଳ୍ପ ପିଆଜ ପଡ଼ିଥିଲେ, ଯେଉଁ ପକୁଡ଼ି ଗୁଡ଼ା ଆମ ଅଳ୍ପ ଅଳ୍ପ ପିଆଜ ପଡ଼ିଥାଏ, ଖାଇଲା ବେଳକୁ ଗୋଟେ ମାନେ ଖାଲି ପିଆଜ କେଉଁଠି ଗୋଟେ ଦୁଇଟା ପଡ଼ିଥାଏ, କିନ୍ତୁ ଏଇଟା ଆମର ଖାଲି ଅନଲି ପିଆଜରେ ହିଁ ହେବ। କ'ଣ କରୁଛନ୍ତି? ଖାଇବ ନା କ'ଣ ଗୋଳେଇକି? ସାର୍ ଆମର ଗୋଳେଇକି ଖାଇବେ, ଯାହା ଜଣାଗଲାନି, ପୁରା ଗୋଳେଇକି ଖାଇବେ। ଆଉ ଗରମ ଦିନେ ମୋତେ ଏତେ ଟିକେ ଛଙ୍କା ଛୁଙ୍କି ଏତେ ପସନ୍ଦ ନୁହେଁ। ମୁଁ ସକାଳେ ବି ସେଥିପାଇଁ ମୁଁ କିଛି ଖାଉନି, ଏକାଥରେ ରୋଷେଇ ସାରିକି ଖାଉଛି, କାହିଁକିନା ତେଲ ଭାଜି ମୋତେ ଏଇ ଗରମ ଦିନେ ଖାଇଲେ ଭଲ ଲାଗେନି। ମୋତେ ସକାଳୁ ଉଠିଲେ ବି ପିଆ ପିଇ ଟିକେ କଲେ, ଜୁସ୍ ଫୁସ୍ ଟିକେ ପିଇଲେ ମୋତେ ଭଲ ଲାଗେ। କିନ୍ତୁ ମୁଁ ଗୋଟେ କଥା, ମୁଁ ଥଣ୍ଡା ଦିନେ ଯେତିକି ଜୁସ୍ ପିଇବିନି, ଖରା ଦିନେ ମୁଁ ସେତିକି ପିଇବି। ତ ଆମ ସାର୍ ଦେଖନ୍ତୁ କେମିତି ଅଟା ଚକଟିଲା ବେଳେ ଚକଟୁଛନ୍ତି ପକୁଡ଼ିଟାକୁ। ମୁଁ ଭାବେ ନା, ସତ କଥା, ଆକ୍ଚୁଆଲି ମୁଁ ଜାଣିନି ପକୁଡ଼ି ବନେଇ। ମୁଁ ଆଗ ଭିଡ଼ିଓରେ ବି କହିଛି। ମୁଁ ଭାବେ କି ସବୁ ମଇଦା ଫଇଦା, ଏଇ ଯେଉଁ ବେସନ ଫେସନ ଦେଇକି, ସବୁ ପାଣି ଦେଇକି, ମାନେ ଏମିତି ଯେତେବେଳେ ଗୋଳେଇ ପୁରା ପାଣିଆ ପାଣିଆ ଏମିତି କରିକି ଛାଙ୍କେ ସିଏ। କିନ୍ତୁ ଏଇଟା ଯେମିତି ଅଟା ଚକଟନ୍ତି, ଆମର ଅଟା ଯେମିତି ଶୁଖିଲା ଶୁଖିଲା ଚକଟନ୍ତି, ସାର୍ଙ୍କର ଆମର ସେମିତି ପକୁଡ଼ିଟା ଚକଟନ୍ତି।
ଆଉ ଟିକେ କଥା, ଆଉ ଟିକେ ଦିଅ ମସଲା, ବେଶୀ ପିଆଜ ହେଇଯାଇଛି।
ବେଶୀ ପିଆଜ ପକୁଡ଼ି ତ କହିଛି ସେଟା।
ଆଉ ଟିକେ, ଆଉ ଟିକେ ଦିଅ।
ଆଉ ଟିକେ ଦେବା ତ। ତ ସାର୍ କହୁଛନ୍ତି ଆମର ଆଉ ଟିକେ ବେସନ ଟିକେ ଦେବା। ବେସନ ମୁଁ କାଲି ଭାବୁଛି କରିବି ବେସନ ତରକାରୀ। ସବୁ କରିବାକୁ ଇଚ୍ଛା, ଟାଇମ୍ ଟିକେ।
ଏକାଥରେ 1000ଟା ଘିଅ ଡବା ଟ୍ରାନ୍ସପୋର୍ଟ କରିବାର ଅର୍ଡର ମିଳିଛି। ଏଇଟା ତ ବହୁତ ଭଲ କଥା। ଆମର ବହୁତ ଭଲ ପ୍ରଫିଟ୍ ବାହାରିବ।
ହେଲା, ସେତିକି ଦିଅ ନା, ନହେଲେ ପକୁଡ଼ି ଏ ପିଆଜଟାକୁ ହେଇଯିବ।
ମାନେ ପିଆଜଟାକୁ ବେସନଟା ନ ଧରିବ ନା, ଭଲ ଲାଗିବ ନା।
ପ୍ୟାନ୍ରେ ବସେଇକି କରିବା। ପ୍ୟାନ୍ ଏମିତି ତେଲ ଟିକେ ଦେଇକି ଏମିତି ରଖି ରଖି ତ କରିବ, ପିଠା ଟାଇପ୍ର। ସେଇ ଟାଇପ୍ର ତ।
ନା, ଏଇଟା ଠିକ୍ ହେଲା।
ମୁଁ ଭାବୁଥିଲି କମ୍ ତେଲରେ ଯେଉଁଟା ତାୱାରେ ହେଉଛି, ସେଟାକୁ କ'ଣ କରନ୍ତି ନା, ତେଲ ଟିକେ ଦେଇ ଦେଇକି ମାନେ ବସେଇକି ଥାପି ଥାପି ଦେଲେ ସେଇଟା ହେଉଛି ପକୁଡ଼ିଟାକୁ ସିଏ ଗୋଟେ ଟାଇପ୍ର ପକୁଡ଼ି ହେବ। କାହିଁକି ସେଟା ସେମିତି କରିବେନି କମ୍ ତେଲରେ, କିନ୍ତୁ କହୁଥିଲେ, କିନ୍ତୁ ତେଲରେ ଛାଙ୍କି ଦିଅନ୍ତୁ, ଭଲ ଲାଗିବ ନା। ତରକାରୀ କରିବା, ପକୁଡ଼ି ତରକାରୀ ନା କ'ଣ କହୁଛ?
ଆଜି?
ହଁ, ଇଚ୍ଛା ନାହିଁ ପକୁଡ଼ି ତରକାରୀ କରିବାକୁ। ମୋଡ଼ ଆଜି ଟିକେ ଟେନସନ୍ ଯାଉଛି ନା, ଆଜି ଟିକେ ଭଲ ଲାଗୁନି, ସେଥିପାଇଁ କରିବାକୁ କିଛି ବି ଇଚ୍ଛା ହେଉନି। ଖାଲି ଏମିତି ମୁଁ ମାନେ ଇଭିନିଂରେ ସାର୍ କହିଲେ, ବସିଥିଲେ ତ, କହିଲେ ଟିକେ ପକୁଡ଼ି କର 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 କହିଲା ବେଳକୁ ମୁଁ ଟିକେ, ସାର୍ଙ୍କୁ ବି ଆଜି ଭଲ ଲାଗୁନି, ମୋତେ ବି ଆଜି ଭଲ ଲାଗୁନି, ଟିକେ ଅସୁବିଧା, ଟିକେ ପ୍ରୋବ୍ଲେମ୍ ଥିଲା ଆଜି, ମୋତେ ଭଲ ଲାଗୁନି, ତ ସେଥିପାଇଁ ପୁରା ମାନ୍ଦା ମାନ୍ଦା ବି ଲାଗୁଛି। ତ ସେଥିପାଇଁ ଆମ ସାର୍
ଲଙ୍କା ଦେଇଥିବ, ଆଉ ଟିକେ ଲଙ୍କା ଦବ କି?
ଲଙ୍କା ପୋଡ଼ିବ, ପୁଣି ଖାଇଲା ବେଳକୁ ଚୋବେଇଲା ବେଳକୁ ଲଙ୍କା ଗୁଡ଼ାକ ବାହାରିବ ସେଥିପାଇଁ ନା। ତ ଚାଲନ୍ତୁ, ଆମ ସାର୍ଙ୍କ ହାତରୁ ଗରମା ଗରମା ପକୁଡ଼ି ଖାଇବା। ସେ ତା ଭିତରେ ମୁଁ ଦୁଇଟା ରୁଟି କରିଦିଏ ଆଉ ସାର୍ଙ୍କ ହାତ ତିଆରି ପକୁଡ଼ି ଖାଇବା। ଦେଖାଯାଉ ମୁଁ ପକୁଡ଼ିଟାକୁ କ'ଣ କରୁଛି, ତରକାରୀ କରୁଛି କି କ'ଣ ଜଣା ନାହିଁ ମୋତେ। କହିଗଲା। ଆଉ ଆମ ସାର୍ ଦେଖନ୍ତୁ କୋଉ ଭଳିଆ ପକୁଡ଼ି ବନାଉଛନ୍ତି। ପକୁଡ଼ି ହେଇଗଲା ଆମର ରେଡ଼ି। ଗୋଟେ ଟେଷ୍ଟ କରିବା, ଯେଉଁଟାକି ମୁଁ ଅଟା ହାତ ହେଉଛି, ଅଟା ଚକଟୁଛି। ତ ଆମ ସାର୍ ପକୁଡ଼ିରେ ପୁରା ବ୍ୟସ୍ତ। ତ ଆମର ଏଠି ଦେଖିପାରୁଥିବେ, ପକୁଡ଼ି ପୁରା ହେଇଗଲା ରେଡ଼ି। ଏତିକି ପକୁଡ଼ି ମୁଁ ଭାବୁଥିଲି ତରକାରୀ କରିବି ବୋଲିକି, ଆଉ କିଛି ପକୁଡ଼ି ଅଛି। ପକୁଡ଼ିଟା କେତେ ସୁନ୍ଦରିଆ ହେଇଛି। ସାର୍ ଯେମିତି ଆମର ସୁନ୍ଦର ସୁନ୍ଦରା ସୁନ୍ଦରା ଗୋଲୁ ମୋଲୁ, ପକୁଡ଼ିଟା ବି ଆମର ସେମିତି ଗୋଲୁ ମୋଲୁ ହେଇଛି। ଦେଖିପାରୁଥିବେ, ପକୁଡ଼ିଟା ବହୁତ ବଢ଼ିଆ ହେଇଛି।
ହେଲା ସତରେ ଭଲ ଲାଗୁଛି ନା?
ଦେଖିଦିଏ।
କି ରାଗ! ଲଙ୍କାଟା ଚୋବେଇ ଦେଲୁ ମା।
ଗୋଟେ କାମ କର, ଟିକେ ଖାଲି ଦେଇଦେ। ହେଇପାରିବନି ନାଇଁ?
ଏଇଟା ବେସନଟା।
ଏଇଟା ଢାଳିଦେଲୁ କି?
ଏତିକି ଥାଉ, ଆଉ ଟିକେ ମୁଁ ରଖୁଛି, ତରକାରୀ ଟିକେ କରିବା। ଏ ରଖିଦିଅ ହେଲା, ଟିକେ ଆଳୁ ପକେଇକି ତରକାରୀ କରିଦେବି।
କରିବ ନା କ'ଣ?
ହୁଁ, ସେୟା ଖାଇବ। ତରକାରୀ କରିବା ପୁଅ ପାଇଁ।
ପିଆଜ ଗୋଟେ କାଟିବ।
ମୁଁ କାଟି ପାରିବିନି, ପ୍ଲିଜ୍। ସେ ଛୁରୀରେ କାଟିଦିଅ। ମୁଁ ଟିକେ ଅଟାଟା କରିଦିଏ, ତାପରେ ଦେଖିବା କୋଉଟା। ଆଉ ଟିକେ ପିଆଜ କାଟିଦେବା। ଖାଲି ପିଆଜରେ ହେଇଛି ବୋଲି ବହୁତ ଟେଷ୍ଟ ଲାଗୁଛି। ହଁ, ପକୁଡ଼ି ତ ନର୍ମାଲି କିଛି ଯାହା ମୁଁ ତରକାରୀଟା ବନାଏ। ସୋଡ଼ାରେ ଆମ ସାର୍ କରିଲେ ପକୁଡ଼ି, ତାପରେ କହୁଛନ୍ତି ବଢ଼ିଆ ଲାଗିଲା କି ନାଇଁ କୁହ। ଇଏ ଜାଳଟା ଟିକେ ବଢ଼େଇଦେବା। ପକୁଡ଼ି ତଥାପି ଆମର ଚାଲିଛି, ଆଉ କିଛି ଅଛି, ଆଉ ୟାକୁ ଅଛି ତରକାରୀ। ଏହେ କାମ କରିବା, ଆଳୁ ଦୁଇଟା ମୁଁ ପିସ୍ ପିସ୍ କି କାଟି ଦେଇକି ପ୍ରଥମେ ସିଝେଇ ଦେବା। ସିଝେଇ ଦେବା। ଅତି କମ୍ ସମୟ ଭିତରେ ମୁଁ ପକୁଡ଼ି ତରକାରୀ ଆପଣମାନଙ୍କୁ କରିକି ଦେଖାଉଛି ସହଜ ଉପାୟରେ। କାହିଁକି ନା ଆଳୁ ପକୁଡ଼ି ତରକାରୀ କରି ଅତି ସହଜରେ ଆଜି ମୁଁ ବନେଇବି।
ନାଇଁ, କହୁଥିଲ ଖାଇବା ସୋଡ଼ା ପକେଇଲେ ଭଲ ଲାଗିବ। ଭଲ ଲାଗିଲା ନା ନାଇଁ କୁହ?
ନାଇଁ, ଭଲ ଲାଗିଲା, ଟେଷ୍ଟ ଲାଗିଲା ପକୁଡ଼ିଟା। ଯେଉଁ ତମେ ଜାଣିଛ ନା ଆମେ ଜାଣିନି ପକୁଡ଼ି ବନେଇ। ତମ ହାତ ତିଆରି ପକୁଡ଼ିଟା ଯେମିତି ଟେଷ୍ଟ ଲାଗିବ, ଆମ ହାତ ତିଆରି ପକୁଡ଼ିଟା ସେମିତି ଟେଷ୍ଟ ଲାଗିବ। ମୋତେ ଯଦି କହିବ ନା ତନ୍ଦୁରୀ ବନା, ମୁଁ ତନ୍ଦୁରୀଟା କରିକି ଦେବି ଆଉ ତମେ ତନ୍ଦୁରୀଟା କରିକି ଦେବ, କାହା ତନ୍ଦୁରୀ ଭଲ ଲାଗିବ? ମୋ ତନ୍ଦୁରୀଟା ଭଲ ଲାଗିବ, ମୁଁ ଜାଣିଛି ନା। ସେଇଟା ସେଇଭଳିଆ କଥା। ତ ଅତି ସହଜ ଉପାୟରେ ମୁଁ ଟିକେ ପକୁଡ଼ି ତରକାରୀ କରୁଛି, ହେଲା, ଆପଣମାନଙ୍କୁ ସେୟାର କରୁଛି। ତ ଦେଖିବେ ମୁଁ କରୁଛି, କିନ୍ତୁ ରୁଟିଟା ଟିକେ ସେକିଦିଏ। ସେକି ସାରିଲା ପରେ ତାପରେ ମୁଁ ବନେଇବି ବହୁତ ସହଜ ଉପାୟରେ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ସମସ୍ତେ ତ ପକୁଡ଼ି କରୁଥିବେ, ଖାଉଥିବେ, ନର୍ମାଲି ଖାଉଥିବେ, ତରକାରୀ ବି ପ୍ରାୟ କରୁଥିବେ। ବହୁତ କମ୍ କରନ୍ତି ତରକାରୀ, କିନ୍ତୁ ଅତି ସହଜରେ ମୁଁ ବନଉଛି ଆଉ ସହଜ ଉପାୟରେ, ନା କ'ଣ କହୁଛ? ତ ଠିକ୍ ଅଛି, ଯଦି ଭଲ ଲାଗିଲା ଭଲ କହିବେ, ଖରାପ କମେଣ୍ଟ ଟିକେ କମିଯାଉଛି। କମେଣ୍ଟ ଟିକେ କରିକି କହୁନାହାନ୍ତି କି ଭିଡ଼ିଓଟା କେମିତି ହେଇଛି, କ'ଣ ହେଉଛି। ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମକୁ ଟିକେ ଭଲ ଲାଗନ୍ତା। ଆଗକୁ ଆମେ ଯଦି ବି କିଛି ଭୁଲ କରୁଛେ, ଆଗକୁ ଟିକେ ଚେଞ୍ଜ ବି ହୁଅନ୍ତା। ମୁଁ ଜାଣିପାରୁନି, ସେଥିପାଇଁ ମୁଁ କହୁଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଗକୁ ଷ୍ଟାର୍ଟ କରିବା। ମୁଁ ଟିକେ ରୁଟିକେ ସେକି ଦେଉଛି। ଆମେ ପକୁଡ଼ି ତରକାରୀ ବନେଇବା ପାଇଁ ଆମେ ରେଡ଼ି କରିଦେଲେ। ତେଲ କରେଇରେ ବର୍ତ୍ତମାନ ଗରମ ହେଇଗଲା ଆଉ ମୁଁ ଏବେ ଜଲ୍ଦି ଜଲ୍ଦି ରୁଟି ବନେଇଦେଲି। ରୁଟି ବନେଇ ସାରିଲା ପରେ ଏବେ ଆଳୁ ବି ମୁଁ ସେଇ ରୁଟି କରିବା ଭିତରେ ମୁଁ ଏଠି ଆଳୁ ଦେଖନ୍ତୁ, ଏଠି ଆଳୁ ସିଝେଇ ଦେଇଛି କେଉଁ ଭଳିଆ। ମାନେ ଆଳୁଟାକୁ ସିଝେଇକି ପକେଇଲେ, ସେଥିପାଇଁ ମୁଁ କହିଲି କି କମ୍ ସମୟ ଭିତରେ ମୁଁ ତରକାରୀ ବନେଇଦେବି। ଆଳୁଟାକୁ ଯଦି କଞ୍ଚା ଆଳୁଟାକୁ ତେଲରେ ଫ୍ରାଏ କରିଥାନ୍ତେ, ତାପରେ ତାକୁ ମସଲାରେ କଷିଥାନ୍ତେ, ଲେଟ୍ ହେଇଥାନ୍ତା। ତ ମୁଁ ସେଥିପାଇଁ ଆଜି ଏଠି ପ୍ରଥମେ ଜିରା ଟିକେ ପକେଇଦେଲି, ତାପରେ ମସଲା ଟିକେ ପକେଇଦେଲି। ବେଶୀ ମସଲା ହେଇଗଲେ ଭଲ ଲାଗିବନି। ଯେହେତୁ କମ୍ ପକୁଡ଼ି ଅଛି, କମ୍ ପକୁଡ଼ି ତରକାରୀ ବନେଇବି, ବେଶୀ ମସଲା ହେଇଗଲେ ଭଲ ଲାଗିବନି। ଆଉ ତାପରେ ବି ପାଣି ବେଶୀ ପକୁଡ଼ି ତରକାରୀଟା ଟାଣି ଦିଏ। ତ ଏଠି ମୁଁ ମସଲା କଷୁଛି। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ମୁଁ ପକେଇବି। ତ ଏଇଠି ଆମର ମସଲାଟା ମୁଁ ସବୁ ଗୁଣ୍ଡ ପକେଇ ଦେଇଛି, ମସଲାଟା କଷି ଦେଉଛି। ମସଲା କଷାଟା ହେଇସାରିଲା ପରେ, ମସଲାଟାକୁ ମୁଁ କଷି ସାରିଲା ପରେ ମୁଁ ଟମାଟର, ଗୋଟେ ବଡ଼ ଟମାଟର, ସେଥିପାଇଁ ଫାଳେ ଫାଳେ ମୁଁ ପକାଉଛି। ଗୋଟେ ପକେଇଲେ ପୁରା ଖଟା ହେଇଯିବ। ଟମାଟରଟା ଏବେ ଖଟା ଲାଗୁଛି। ତ ମସଲାଟା କଷି ହେଇଗଲା ପରେ ଖାଲି ଜିରା ଟିକେ ପକେଇଛି, ତାପରେ ମସଲା ପକେଇ ଦେଉଛି। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଲୁଣ ଦେଇଦେଇଛି। ଯେମିତି ନର୍ମାଲି ମସଲା ଆମେ ସେମିତି ମସଲା କଷି ଦେଉଛୁ। ତାପରେ ମୁଁ ଯାଉଛି ଟିକେ ଆଳୁଟା ଛଡ଼େଇଦେବି। ଆଳୁଟା ଛଡ଼େଇ ସାରିଲା ପରେ ପକେଇବା, କାରଣ ସିଝା ଆଳୁଟାରେ ମୁଁ କରୁଛି ନା, ଜଲ୍ଦିରେ ଆଳୁଟାକୁ ସିଝେଇ ଦେଲା ଭିତରେ କରିଦେଲେ ଜଲ୍ଦି ହେବ। ମୁଁ ତ ଚାଲ ଆଳୁଟା ଟିକେ ସିଝେଇ, ମାମା ଟିକେ ଆଳୁଟା ଛଡ଼େଇଦେବା। ତ ଏଇଠି ଆମ ମସଲା କଷା ଦେଖିପାରୁଥିବେ କେତେ ବଢ଼ିଆ ହେଇଗଲା। ଜଷ୍ଟ ଟିକେ ପାଣି ଦେବା ମସଲାରେ, ମସଲା ଟିକେ ଲାଗିଯାଉଛି। ତ ମସଲା କଷା ଆମର ହେଇଗଲା। ଧନିଆ ପତ୍ର ଟିକେ ମୁଁ ପକାଇ ଦେଇଛି। ତାପରେ ମୁଁ କ'ଣ କରିବି ନା ଆଳୁ ପକେଇବା। ଏତେ।
ସହଜରେ ଜଲ୍ଦି ଜଲ୍ଦି ଆମର ହେଇଗଲା। ଖାଲି ଆଳୁଟା ପକେଇକି, ଆଳୁଟାକୁ ପକେଇଦେବା, ସିଝା ଆଳୁଟାକୁ ତାକୁ କଷିଦେବା। ୱାଓ, ସ୍ମେଲଟା ବହୁତ ବଢ଼ିଆ ଆସୁଛି ରେ, କ'ଣ କହିବି। ମୋତେ ଆସୁଛି, ଆପଣମାନଙ୍କୁ ଆସୁନଥିବ, କାହିଁକିନା ମୋବାଇଲରେ। ଟିକେ କଷା ହେଇଗଲା। ତାପରେ ମୁଁ କ'ଣ ନା ପାଣି ପକେଇବି, କାରଣ ପକୁଡ଼ି ପକେଇବିନି, ଏଠି ପାଣି ପକେଇଦେବା। କଷି ସାରିଲା ପରେ ପାଣି ପକେଇଦେବା। ଆଳୁ ଝୋଳଟା ପ୍ରଥମେ ମୁଁ ଆଳୁ ଝୋଳ ଭଳିଆ କଷା କରିକି ଆଳୁ ଝୋଳଟାକୁ କରିଦେଲି। ତାପରେ ଫୁଟିଲା ପରେ ତାକୁ ମୁଁ ପକେଇବି ପକୁଡ଼ି ଗୁଡ଼ାକ। ଫୁଟିଲା ପରେ ପକୁଡ଼ି ପକେଇବି। ଆଉ ଏଇ ଫୁଟି ପକଉ ପକଉ ପାଣି ଫୁଟିଗଲାଣି, ତ ଫୁଟିଯାଉ, ଆଉ ଟିକେ ଦେଇଦେବା। ଦେଖିପାରୁଥିବେ, ଆଳୁ ଝୋଳଟି ଆମର ହେଇଗଲା। ପତଳା ଅଛି, ଝୋଳ ପତଳା ଅଛି, ରୁଟି ସହିତ ଖାଇବେ। ତାପରେ ବହଳିଆ ହେଇଯିବ। କାହିଁକି ନା ବହଳିଆ ଏଇଥିପାଇଁ ହେବ, ମୁଁ ପକୁଡ଼ି ପକେଇଦେବି। ତ ଏଇଟା ଫୁଟି ସାରିଲା ପରେ ପକେଇବି, ଯେମିତି ମାଛ ଆମେ ଫୁଟି ସାରିଲା ପରେ ପକାଉଛନ୍ତି ସେମିତି। କାହିଁକିନା ମୁଁ ଏଇଟା ବହୁତ ସହଜ, ମାନେ ଜଲ୍ଦି ଜଲ୍ଦି କଲି। ଆଳୁ ପ୍ରଥମେ ସିଝେଇ ଦେଲି, ସିଝେଇ ସାରିଲା ପରେ ମସଲା କଷିଦେଲି। ମସଲା କଷି ସାରିଲା ପରେ ଆଳୁକୁ ପକେଇଦେଲି। ଆଳୁ ଫୁଟି ସାରିଲା ପରେ ମୁଁ ତାକୁ ପକୁଡ଼ି ପକେଇଦେବି। ପକୁଡ଼ି ପକେଇ ଦେଇ ସାରିଲା ପରେ କ'ଣ କରିବି ନା ଗରମ ମସଲା ଟିକେ ପକେଇଦେବି। ପକେଇ ଦେଇକି ଧନିଆ ପତ୍ର ଟିକେ ପକେଇକି ଓହ୍ଲେଇଦେବି। ତାପରେ ରୁଟି ସହିତ ଖାଇବା ମଜାଟା ଆସିବ, କିନ୍ତୁ ବହୁତ ଭଲ ଲାଗିବ। କିନ୍ତୁ ମୁଁ ତ ଏମିତି ବନଉଛି, ଆପଣମାନେ କେମିତି ବନଉଥିବେ ମୁଁ ତ ସେଟା ଜାଣିନାହିଁ। କିନ୍ତୁ କମେଣ୍ଟ କହିଲେ ମୁଁ ଜାଣିବି। ଆପଣମାନେ ତ କମେଣ୍ଟ କରୁନାହାନ୍ତି, କଲେ କହିବେ। ତ ସେଥିପାଇଁ ବର୍ତ୍ତମାନ ଫୁଟିଗଲାନି, ତାକୁ ମୁଁ ପକେଇବା, ପକେଇକି ଓହ୍ଲେଇଦେବା। ଏଠି ଆମର ତା ଭିତରେ କଥା ସମୟରେ ଆମର ଫୁଟି ଆସିଲାନି। ଆଉ ଟିକେ ଖାଲି ଭଲସେ ଫୁଟିଯାଉ ପୁରା ଜଲ୍ଦି। ଆଜି କ'ଣ ଜଲ୍ଦି ଜଲ୍ଦି ଫୁଟି ଯାଉଛି ମୁଁ ଜାଣିପାରୁନି। ପାଣି ଢାଳି ଦେଇକି ଅପେକ୍ଷା କରିବାକୁ ପଡ଼େ, କିନ୍ତୁ ଆଜି କଥା ହେବା ସମୟରେ ହିଁ ତରକାରୀଟା ଫୁଟିଗଲା। ଯାହା ବି ହଉ, ଜଲ୍ଦି। ଏବେ ବି ହେଇଗଲାନି 10:30। ଆଉ ତା ଭିତରେ ମୋ 10:30 ହେଇଗଲାନି, ତ ସେଥିପାଇଁ ଆଜି କରି ଖାଇବାକୁ ଦେବା ଜଲ୍ଦି ଜଲ୍ଦି। ତ ଫୁଟିଗଲା, ମୁଁ ତାକୁ ଆଉ ପକେଇଦେବି ଏବେ, ପକୁଡ଼ିକୁ ପକେଇଦେବି। ପକୁଡ଼ି ପଡ଼ିଗଲା। ତାପରେ ଆଉ 2-3 ଥର ଖାଲି ଟିକେ ହାଲକା ଫୁଟିଯାଉ, ସେଠି ଗରମ ମସଲା ପକେଇକି ଧନିଆ ପତ୍ର ପକେଇକି ତାକୁ ଓହ୍ଲେଇବା। ଗରମ ଗରମ ଖାଇବା ଭଲ ଲାଗିବ। ଆପଣମାନେ ବି ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ ଜଲ୍ଦିରେ ଜଲ୍ଦିରେ। ଯଦି ଥିବେ, କହିବେ ମୁଁ ପକୁଡ଼ି ତରକାରୀରେ ପକୁଡ଼ି କିଛି ନାହିଁ, ବେସନ ଟିକେ ଦେଇକି, ଖାଲି ପିଆଜ ଅଧିକ ଦେଲେ ଚଳିବ, ନଦେଲେ ବି ଚଳିବ। ବେସନ ଟିକେ ଛାଙ୍କି ଦେଇକି ବି ବାସ୍ ପକୁଡ଼ି ଆଳୁଟାକୁ ସିଝେଇ ଦେଇକି ବି ପକୁଡ଼ି ତରକାରୀ କରିକି ଖାଇପାରିବେ। ତ ଏଇଟା ମୋ ଭିଡ଼ିଓରେ ମୁଁ ଅପଲୋଡ଼ କରିନଥିଲି ପକୁଡ଼ି ତରକାରୀଟା, ସେଥିପାଇଁ ମୁଁ ଏଇଟା ଆଜି ପ୍ରଥମ ଥର ଅପଲୋଡ଼ କରୁଛି। ତ ସେମିତି କିଛି ବି ନାହିଁ। ତ ଆଜି ବି ଟିକେ ମାଇଣ୍ଡଟା ଟିକେ ଖରାପ, ତ ସେଥିପାଇଁ ଆଜି ମୁଁ ଏତେ ଭିଡ଼ିଓଟା ବି କରୁନଥିଲି। ତ ଦେଖିବା, କହିଲେ କରିଦେ ପକୁଡ଼ି ତରକାରୀଟା। ତଥାପି ଚାଲନ୍ତୁ ଏବେ ଦେଖିବା ହେଲା କି ନାହିଁ ତରକାରୀଟା। ଜଲ୍ଦି ଜଲ୍ଦି ଫୁଟି ଯାଉଛି, ଓହ୍ଲେଇଦେବା। ତ ଆପଣ ଦେଖିପାରୁଥିବେ, ଏଠି ମୁଁ ଧନିଆ ପତ୍ର ପକେଇଦେଲି। ହେଲା, ଧନିଆ ପତ୍ର ପକେଇଦେଲି। ଏବେ ଟିକେ ଗରମ ମସଲା ପକେଇଦେବା, କାରଣ ଗରମ ମସଲା ପକେଇଦେଲେ ଦେଖନ୍ତୁ କେତେ କମ୍ ସମୟ ଭିତରେ ପକୁଡ଼ି ତରକାରୀ ହେଇଗଲା। ପକୁଡ଼ି ବି ଭାଙ୍ଗିନି, ପକୁଡ଼ି ବି ଗୋଟା ଗୋଟା ଦେଖିପାରୁଥିବେ। ପକୁଡ଼ି ବି ବହୁତ ଗୋଟା ଗୋଟା ଅଛି। ନହେଲେ ତାକୁ ଯଦି ଆମେ କଷି ଦେଇଥାନ୍ତେ, ମସଲାରେ କଷି ଦେଇକି ପାଣିଟା ପୁରା ମାନେ ମେଲ୍ଟ ହେଇଯାଇଥାନ୍ତା, ତରକାରୀଟା ବଢ଼ିଆ ହେଇଯାଇଥାନ୍ତା। ସେଥିପାଇଁ ତାକୁ ଆମେ ମସଲା କଷି ସାରିଲା ପରେ, ଯେମିତି ପାଣି ଢାଳି ସାରିଲା ପରେ ଆଉ ଏଟାକୁ ପକେଇ, ଏଟାକୁ ଯଦି ପକେଇବା, ପ୍ରୋସେସ୍ରେ ପକେଇବା, ତାହେଲେ ସେ ପକୁଡ଼ି ଜମାରୁ ଭାଙ୍ଗିବନି, ଚୁନା ଚୁନା ହେବନି। ପ୍ରାୟ ମୁଁ ଦେଖିଛି ମାନେ କଷି ଦେଇକି ପକାନ୍ତି, ସେଥିପାଇଁ ତରକାରୀ ଖାଇଲା ବେଳେ ପୁରା ମେଲ୍ଟ ହେଇଯାଇଥାଏ। ତ ତାକୁ ଆମର ହେଇଗଲା। ଧନିଆ ପତ୍ର ଆଉ ଗରମ ମସଲା ପକେଇଲା ବେଳେ ସ୍ମେଲଟା ବହୁତ ବଢ଼ିଆ ହେଉଛି। ତ ଚାଲନ୍ତୁ, ଗରମ ଗରମ ଆମେ ଖାଇବା। ରେଡ଼ି ହେଇଗଲା ଆମର। ତ ଏବେ ମୁଁ ରୁଟି ସହିତ ତ ଖାଇବୁ ଆଉ। ତ ଚାଲନ୍ତୁ ଖାଇବା। ତ ମୁଁ ନେଇ ଆସିଛି ତରକାରୀ ଆଉ ରୁଟି। ଖାଇକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ଗରମ ହେଉଛି ତ ସେଥିପାଇଁ ପଳେଇ ଆଇଲି ଏଠି। ଓହୋ, ପୁରା ଚିକେନ୍ ଭଳିଆ ଟେଷ୍ଟ, ମାନେ ଚିକେନ୍ର ଯେଉଁ ଝୋଳଟା ଯେମିତି ଲାଗେ, ପୁରା ଦୁଇଟା ସେମିତି ଲାଗୁଛି। ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ, ଯେଉଁମାନେ କରିନାହାନ୍ତି। ବହୁତ ଟେଷ୍ଟ ଲାଗୁଛି, ମୋତେ ତ ଭଲ ଲାଗୁଛି। ଆପଣମାନେ କରିକି ଖାଇଲେ ଆପଣମାନଙ୍କୁ ବି ଭଲ ଲାଗିବ।
ପକୁଡ଼ିଟା ବି ଭାଙ୍ଗିନି। ମୁଁ ଆରାମସେ ବସିକି ଖାଇବି, ମୋତେ ଲେଟ୍ ହେବ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।